ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦେବଗଡ଼ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଅକ୍ଟୋବର ମାସ 2 ତାରିଖରେ ଆରମ୍ଭ ହୋଇଥିବା ସାଇବର ଠକେଇ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଅତିରିକ୍ତ ଏସ୍ପି ହେମନ୍ତ କୁମାର ପଣ୍ଡା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ସୁଶାନ୍ତ ଦାସ ଯୋଗଦେଇ ସାଇବର ଠକେଇ ମାମଲାରେ କିପରି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଇବର ଠକେଇରେ ଶିକାର ହୋଇ ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ବେଳେ ଏ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ। ପୋଲିସ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, କଲେଜ ଏବଂ ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଇବର ଠକେଇ ବିଷୟରେ ନାଟକ ପରିବେଷଣ କରିବା ସହ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ପ୍ରଶାସନ ଓ ପୋଲିସର ବିଭାଗର ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ପରିଚାଳନା କରିଥିବା ବେଳେ ଦେବଗଡ଼ ଥାନା ଅଧିକାରୀ ସେଠୀ, ଡିଆଇପିଆର୍ଓ ମନୋରଞ୍ଜନ ସୁତାରଙ୍କ ସମେତ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ, ବିଭିନ୍ନ ସଂଗଠନର ସଦସ୍ୟ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ସାଇବର ଠକେଇ ସମ୍ପର୍କିତ ଏକ ନାଟକ ପରିବେଷଣ କରାଯାଇଥିଲା।
ଆଜି ଯେଉଁ 2 ସପ୍ତାହ ଯାଇ ଆମର କାର୍ଯ୍ୟକ୍ରମ ଚାଲିଥିଲା ସାଇବର ସେଫ୍ଟି, ଏସ୍ପି ଦେବଗଡ଼ଙ୍କ ନେତୃତ୍ୱରେ, ତାର ସଫଳ ରୂପାୟନ ହେଇସାରିଛି। ଆଜି ସେଇ କାର୍ଯ୍ୟକ୍ରମ ସମ୍ପନ୍ନ ହେବାକୁ ଯାଉଛି। ସାଇବର କ୍ରାଇମ୍ ବିଷୟରେ ମୁଁ ଖାଲି ଟିକେ କହିବି। ଅଲରେଡ଼ି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ମୁଁ ଫଲୋ କରୁଥିଲି ସବୁ ଗାଁରେ ବୁଲିକରି, ସବୁ ସ୍କୁଲ କଲେଜରେ ବୁଲିକରି ଏବଂ ସିନିୟର ସିଟିଜେନ୍ ମାନଙ୍କୁ ଇନଭଲ୍ଭ କରିକି, ଛୁଆମାନଙ୍କୁ ଇନଭଲ୍ଭ କରିକି ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ମେସେଜ ଯାଇଛି, ଆମେ ଆଶା କରୁଛୁ ଯେ ଆସନ୍ତା ସମୟରେ ସାଇବର କ୍ରିମିନାଲ ମାନଙ୍କ ପାଇଁ ବହୁତ କଷ୍ଟ ଅଛି ଆମର ଦେବଗଡ଼ରେ ଆଟଲିଷ୍ଟ। ତ ସାଇବର କ୍ରାଇମ୍ କାହିଁକି ବଢ଼ିଛି? କାହିଁକି ନା ବର୍ତ୍ତମାନ ଯୁଗରେ ଡିଜିଟାଲ ସବୁ ହେଇଗଲା, ଆମ ହାତରେ 4G ଆସିଲା, ସ୍ମାର୍ଟଫୋନ୍ ଆସିଲା, ଆଉ ସବୁ କିଛି ସ୍ପେଶାଲି ଫାଇନାନ୍ସିଆଲ କାମ ଯାହା ବି ଅଛି, ସବୁ ଏବେ ଅନଲାଇନ୍ ହେଇଗଲା। ଆଗରୁ ଯେମିତି ବ୍ୟାଙ୍କକୁ ଯାଇକି ଠିଆ ହେବାକୁ ପଡ଼ୁଥିଲା, ବ୍ୟାଙ୍କ ବ୍ରାଞ୍ଚ ବହୁତ ଦୂର ଅଛି, ସେଠି କେମିତି ଯିବା, କେତେ ଘଣ୍ଟା ରହିବା, କାମ ହେବ କି ନାହିଁ ତାର ଗ୍ୟାରେଣ୍ଟି ନଥିଲା, ଅଳ୍ପ ପଇସା ବାହାର କରିବା ପାଇଁ ବହୁତ ସମୟ ଯାଉଥିଲା। କିନ୍ତୁ ଏଇ ଡିଜିଟାଲ ଯୁଗ ଆସିଲା ପରେ ଆମକୁ ବହୁତ ସୁବିଧା ହେଇଯାଇଛି।
ମୋ ସହକର୍ମୀମାନଙ୍କୁ ବହୁତ ସାରା ମୁଁ ତାଙ୍କୁ ବର୍ତ୍ତମାନ welcome ଏଇଥିପାଇଁ କରୁଛି, ତାଙ୍କୁ ବର୍ତ୍ତମାନ ଧନ୍ୟବାଦ ଜଣାଉଛି ଯେ ସେ ବହୁତ ଦିନ ଧରି ଆପଣ ଜାଣିଛନ୍ତି, ବର୍ତ୍ତମାନ 2 ସପ୍ତାହ ଧରି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ପୁରା ୱାର୍ଲଡ, ଆମର ଷ୍ଟେଟ୍ରେ ପୁରା ଏଇଟା ସବୁ ଜିଲ୍ଲାରେ ବର୍ତ୍ତମାନ 2 ସପ୍ତାହ ଧରି ଏ ଯେଉଁ ପ୍ରୋଗ୍ରାମ ଚାଲିଥିଲା। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସାଇବର ଅପରାଧଟା ସବୁଠୁ ବର୍ତ୍ତମାନ ତାର କାୟା ବିସ୍ତାର କରିସାରିଛି। ଇଣ୍ଟରନେଟ୍ ଯୁଗରେ ଆମେ ଯେଉଁ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି, କିନ୍ତୁ ଆମେ କ'ଣ କରିବା କଥା, କ'ଣ ନ କରିବା କଥା ଆମେ ଜାଣିନଥିଲେ। ତେଣୁକରି ବହୁତ ବଡ଼ ବଡ଼ ଲୋକ, ବହୁତ ଯେଉଁମାନେ ପାଠୁଆ ଲୋକ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।